ନମସ୍କାର, ମୁଁ ସନ୍ତୋଷ କୁମାର ସାହୁ। ବର୍ତ୍ତମାନ ମୁଁ ପ୍ରାଥମିକ ଚିକିତ୍ସାଳୟ କଣ୍ଟିଲୋ ନିକଟରେ ଅଛି। ଆପଣଙ୍କୁ ଗୋଟେ ଚିତ୍ର ଦେଖାଉଛି ଭିଡ଼ିଓ ମାଧ୍ୟମରେ, ଆପଣମାନେ ଦେଖନ୍ତୁ। ଆମର 108 ଯୋଜନା ଇମର୍ଜେନ୍ସି ପାଇଁ ରଖାଯାଇଛି, କିନ୍ତୁ ମୋ ନଜର ହଠାତ୍ ଏଇ କଣ୍ଟିଲୋ ଠାରେ ପଡ଼ିଲା ଏଇ ଆମ୍ବୁଲାନ୍ସ ଉପରେ। ଆପଣ ଦେଖନ୍ତୁ, ଏଇ ଆମ୍ବୁଲାନ୍ସର ଟାୟାର କେଉଁ ଭଳି ଅବସ୍ଥା। ଟାୟାର କିଛି ନାହିଁ, ଟାୟାର କିଛି ନାହିଁ। ଇଏ ପୁଣି ଆମକୁ ସେବା ଯୋଗାଇବେ କିଭଳି ଆମେ ଜାଣୁ? ଯଦି ସଡ଼ନ୍ ବାଟରେ କେଉଁଠି ଅସୁବିଧା ହେଲା, ତାହେଲେ ଆମେ କାହାକୁ କହିବା? ଆପଣମାନେ ନିଜେ ଦେଖନ୍ତୁ ଆମ ରୋଗୀ ସେବା କିଭଳି କରାଯାଉଛି। ଏଇଟା ଅବଶ୍ୟ ଦେଖିବା କଥା ନୁହଁ, କିନ୍ତୁ ଏଇଟା ଇମର୍ଜେନ୍ସି ଅସୁବିଧା ହେଲେ ଏତେବେଳକୁ ରୋଗୀଟେ ବସିଥିବ ଗାଡ଼ିରେ, ଯଦି ଅସୁବିଧା କିଛି ହେବ। ଦେଖନ୍ତୁ, ଯୋଡ଼ାଙ୍କ ଚକା ପୁରା ନଷ୍ଟ ହେଇଯାଇଛି, କିନ୍ତୁ ଏଥିପ୍ରତି ଆଦୌ ଦୃଷ୍ଟି ନାହିଁ। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଏହା ଜଣାଇବାକୁ ଚାହୁଁଛି ଯେ ଏହାର ଯିଏ ଟେଣ୍ଡର ବି ନେଇଛନ୍ତି, ଆକୁ ଉପଯୁକ୍ତ ରେଡ଼ି ରଖନ୍ତୁ, ନହେଲେ ରୋଗୀ ବସିଥିବେ ଆମ୍ବୁଲାନ୍ସରେ, ଇଆଡ଼େ ଡ୍ରାଇଭର ହଇରାଣ ହେଉଥିବ, ଯେଉଁଟାକି ଆପଣମାନେ ଟିଭି ପେପରରେ ବର୍ତ୍ତମାନ ଦେଖୁଛନ୍ତି ସବୁଆଡ଼େ ଏଇଭଳି ବାହାରୁଛି। ବଡ଼ି ବି ଖାଇଗଲାଣି ଗାଡ଼ିର। ସେ ଗାଡ଼ି ଯାହା ବି ହେଉ, ସେବା ଯେହେତୁ ଯୋଗାଯାଉ, ଗୋଟେ ଭଲ କାର୍ଯ୍ୟ, ଆର ଉଚିତ ବ୍ୟବହାର କରାଯାଉ। ଏବଂ ଏଇ ଯେଉଁ ଛୋଟ ଛୋଟ ପ୍ରୋବ୍ଲେମ୍, ଟାୟାର ଫାୟାର ଏଗୁଡ଼ାକୁ ଯଦି ଠିକ୍ ନ ରଖିବେ, ଗାଡ଼ିଟି କିଭଳି ହେବ? ଏଥିପାଇଁ ଆମେ ବର୍ତ୍ତମାନ ପ୍ରତିଜ୍ଞା ନେବା ଜଣଙ୍କର। ଏଇଟା
ମୋ ନାଁ ରହିମ ଶେଖ ରହିମ। ମୁଁ 108 ଆମ୍ବୁଲାନ୍ସରେ।
ଆପଣ ଏଇ ଯେଉଁ 108 ଆମ୍ବୁଲାନ୍ସ ଗାଡ଼ି ଚଲାଉଛନ୍ତି ବର୍ତ୍ତମାନ, ଆର ଟାୟାର ତ ପୁରା ନଷ୍ଟ ହେଇଗଲାଣି। ଆପଣ ରୋଗୀ ନେଇଯାଇଥିବେ ବାଟରେ, ଯଦି ଅସୁବିଧା ହେବ କ'ଣ କରିବେ?
ଯେହେତୁ ଟାୟାରଟା ସରିଯାଇଛି, ଆମେ ସାର୍ଙ୍କୁ କମ୍ପ୍ଲେନ୍ ଦେଇଛୁ। ଆଉ ଟାୟାର ଆସିବ ବୋଲି କହିଛନ୍ତି 2-4 ଦିନ ଭିତରେ। ତ ସାର୍ମାନେ କହିଛନ୍ତି ଆପ୍ରୁଭାଲ୍ କରିକି ଦେଇଦେବେ 2-4 ଦିନ ଭିତରେ।
100
ଷ୍ଟେପିନ୍ ବି ଅଛି, ଲଗେଇକି ଆମେ ଯିବୁ ଆଉ।
ଯାଉଛନ୍ତି ଯେ 108 ବର୍ତ୍ତମାନ ରୋଗୀମାନଙ୍କ ସେବା ଉଦ୍ଦେଶ୍ୟରେ ହେଇଛି। ଯଦି ଆପଣଙ୍କ ଗାଡ଼ିର ଏଇଭଳି ଅବସ୍ଥା, ତାହେଲେ ଆପଣ ରୋଗୀ ସେବା କିଭଳି ଯୋଗାଇବେ?
କ'ଣ କରିବା, ଆମେ ତ ଖାଲି ଗାଡ଼ି ତ ଦେଖାଣା, ଆମେ ଯେଉଁ ଯେହେତୁ ଷ୍ଟାଫ୍ ଅଛୁ ଆମେ କରୁଛୁ। ଆମ ସାର୍ ଯେଉଁ ଅଛନ୍ତି ସେମାନେ ବୁଝାରଖା କରୁଛନ୍ତି। ହେଲେ ଯେହେତୁ ଏବେ ଦେଇନାହାନ୍ତି, ଦେବେ ବୋଲି କହିଛନ୍ତି, ଆଉ 2-4 ଦିନ ଭିତରେ ଦେବେ ବୋଲି କହିଛନ୍ତି ଆଉ।
ଆପଣଙ୍କର ଏଇଠି କଣ୍ଟିଲୋରେ କେତେଟା ଗାଡ଼ି ରହୁଛି?
ଆମର ଗୋଟେ 108 ଗୋଟେ ଆଉ 102 ଗୋଟେ। ଦୁଇଟା ଗାଡ଼ି ରହୁଛି।
ଟିକେ ଆକୁ ଟିକେ ଜଲ୍ଦି ଟାୟାରଟା ଚେଞ୍ଜ କରିବାକୁ ଚେଷ୍ଟା କରନ୍ତୁ।
ସାର୍ ବି କହିଛନ୍ତି 2-4 ଦିନ ଭିତରେ ଦେଇଦେବେ ବୋଲି ଆଉ।
ଆପଣମାନେ ଶୁଣୁଥିଲେ ଡ୍ରାଇଭର ଭାଇଙ୍କର ମୋ ପ୍ରତିଜ୍ଞା, ସେ ଜଣେଇଛନ୍ତି, କିନ୍ତୁ ଉପରୁ ଯେହେତୁ ଟାୟାର ପଡ଼ିନାହିଁ, ବର୍ତ୍ତମାନ ଗାଡ଼ିର ଏଇଭଳି ଅବସ୍ଥା। ନିଶ୍ଚିନ୍ତ ରୂପେ ଏଇଟା ଗୋଟେ ଭଲ ଖବର ନୁହଁ, କାରଣ ଏଇ 108 ଦ୍ୱାରା ଆମକୁ ବହୁତ ସେବା ଯୋଗାଯାଉଛି। ଆର ତୁରନ୍ତ ଟାୟାର ପକାଇବାକୁ ଆମେ ଅନୁରୋଧ କରୁଛୁ। ରଖୁଛି, ନମସ୍କାର।